ଆରେ ହାଣ୍ଡି ନେଇଯାଅ ହାଣ୍ଡି, ମାଟି ହାଣ୍ଡି, ହାଣ୍ଡି ନେଇଯାଅ ହାଣ୍ଡି। ଗାଁ ମୁଣ୍ଡରେ ଗୋଟେ ଲୋକ ବସି ମାଟି ହାଣ୍ଡି ବିକୁଥିଲା। ତାପରେ ତା ପାଖକୁ ଗୋଟେ ବୁଢ଼ୀ ମାଉସୀ ଆସିକି କହିଲା,
ମୁଁ ସବୁଦିନ ତମକୁ ଦେଖୁଛି, ତମେ ବହୁତ ପରିଶ୍ରମ କରୁଛ। ତମେ ଏଇ ହାଣ୍ଡିଟା ନିଅ। ଏଇଟା ଗୋଟେ ଯାଦୁଇ ହାଣ୍ଡି। ଆଉ ଏଇ ହାଣ୍ଡିରେ ତମେ ଗୋଟେ ଜିନିଷ ପକେଇବ, ସେଇଟା ଦିଟା ହେଇଯିବ। କିନ୍ତୁ ଏହା କେବଳ ଦିନକୁ ଥରେ ୟୁଜ୍ କରିପାରିବ।
ହେଲେ ସେ ହାଣ୍ଡିବାଲାର ବିଶ୍ୱାସ ହେଲାନି। ଆଗେ ସେ ହାଣ୍ଡିକୁ ନେଇ ସେ ଘରକୁ ଗଲା। ତାପରେ ସେ ସେ ହାଣ୍ଡିକୁ ନେଇକି ଆସିଲା ପରେ ତା ଘର ଆଗରେ ବସି ତା ଭିତରେ ଗୋଟେ କଏନ୍ ପୂରେଇଲା। ଆଉ ସେ ଦେଖିଲା ଗୋଟେ କଏନ୍ ବଦଳରେ ଦୁଇଟା କଏନ୍ ବାହାରିଲା। ତାପରେ ସେ ଜାଣିଗଲା ଯେ ଏଇଟା ଗୋଟେ ଯାଦୁଇ ହାଣ୍ଡି। ତାପରେ ସେ ଘର ଭିତରକୁ ନେଇକି ଗଲା ଆଉ ତା ସ୍ତ୍ରୀକୁ କହିଲା, ଆରେ ତମେ ଜାଣିଛ, ଆଜି ମୁଁ ଗାଁ ମୁଣ୍ଡରେ ହାଣ୍ଡି ବିକୁଥିଲି। ଗୋଟେ ବୁଢ଼ୀ ମାଉସୀ ଆସି ମୋତେ କହିଲା, ଏଇଟା ଗୋଟେ ଯାଦୁଇ ମାଠିଆ, ଆକୁ ନେଇ ଯଦି ତମେ ଆ ଭିତରେ ଗୋଟେ ଜିନିଷ ପୂରେଇବ, ସେଇ ଜିନିଷଟା ଦୁଇଟା ହେଇଯିବ। ମୁଁ ବିଶ୍ୱାସ କରୁନଥିଲି, ହେଲେ ମୁଁ ୟା ଭିତରେ ଗୋଟେ କଏନ୍ ପୂରେଇଲି, ତାପରେ ଏଇଟା ଦୁଇଟା ହେଇଗଲା। ଆଜିଠୁ ଆମେ ଏଇଟାରେ ଖାଇବା ତିଆରି କରିବା। ଅଳ୍ପ ଖାଇବା ପୂରେଇବା ଆଉ ତାର ଦୁଇ ଗୁଣ ହେଇକି ଆସିବ। ଆମକୁ ଆଉ ଭୋକରେ ରହିବାକୁ ପଡ଼ିବନି।
ତାହେଲେ ଏତେ ଦିନ ପରେ ଭଗବାନ ଆମ ଡାକ ଶୁଣିଲେ। ଯାହା ହଉ ପ୍ରଭୁ, ଆପଣ ଆମକୁ ସାହାଯ୍ୟ କଲେ। ଆମକୁ ଏବେଠୁ ଭୋକିଲା ରହିବାକୁ ପଡ଼ିବନି।
ସେଦିନ ରାତିରେ ଗୋଟେ ଚୋର ଚୋରି କରିବ ବୋଲି ଗାଁ ସାରା ଖୋଜି ବୁଲୁଥିଲା। କାହା ଘରେ ପାଇଲାନି। ହେଲେ ଶେଷରେ ହାଣ୍ଡିବାଲାର ଘରେ ବସି ସେଇ ଯାଦୁଇ ହାଣ୍ଡିଟାକୁ ନେଇଗଲା। ହାଣ୍ଡିଟା ନେଇକି ଯାଉ ଯାଉ ଜଙ୍ଗଲ ପାଖରେ ଗୋଟେ ପରୀଟିଏ ଦେଖାହେଲା।